ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ଇଣ୍ଟରଫେସ୍ଟିଏ ଦେଖନ୍ତୁ, ବହୁତ ସାରା ଜାଗାରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ଗୋଟିଏ ଫଟୋ, ଆଉ ଯେଉଁ ଫଟୋଟା କି ବାସ୍ତବରେ ସାରା ଓଡ଼ିଶା ପାଇଁ ଚକିତର ବିଷୟ। ତା କାରଣ ଫଟୋରେ ପୁରା କ୍ଲିଅର ମେନସନ୍ ହେଉଛି, 1,00,000 ଟଙ୍କାରେ ବିକ୍ରି ହେଉଛି, 1,00,000 ଟଙ୍କାରେ ଲିଲାମ ଡାକାଯାଉଛି ସିଟି ଏବଂ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ସାର୍ଟିଫିକେଟ୍। ତେବେ ୟାଠାରୁ ଆଉ ଦୁଃଖ ଏବଂ ପରିତାପର ବିଷୟ ହୁଏତ କିଛି ବି ଥାଇ ନପାରେ। ଏବଂ ଯେତେବେଳେ ବିଭିନ୍ନ ସାରା ସୋସିଆଲ ମିଡ଼ିଆରେ ଏଇ କଥା ଭାଇରାଲ ହେଉଛି, ସେତେବେଳେ ପ୍ରତିଟି ଜାଗାରେ ନିନ୍ଦା ତଥା ଚର୍ଚ୍ଚାର ବିଷୟ ପାଲଟିଛନ୍ତି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବାସ୍ତବରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଏଭଳି ଗୋଟିଏ ହାସ୍ୟାସ୍ପଦ କଥା ହୁଏତ ୟା ପୂର୍ବରୁ କେବେ ମଧ୍ୟ ଦେଖାଯାଇନଥିଲା। ତା କାରଣ ଆପଣମାନେ ଯେଉଁ ସାର୍ଟିଫିକେଟକୁ ନେଇ ଯେଉଁ ବର୍ତ୍ତମାନ ସମୟରେ ଚର୍ଚ୍ଚା, ବିଭିନ୍ନ ସାରା ଗଣମାଧ୍ୟମ, ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ସୋସିଆଲ ମିଡ଼ିଆରେ ଯେଉଁ ଟ୍ୟାଗଲାଇନ୍ ଦିଆଯାଉଛି ଏବଂ କୁହାଯାଉଛି, ଯେଉଁ ପିଲା ବି ଭାଇରାଲ କରୁଛନ୍ତି, ଆପଣମାନେ ପୁରା ଦେଖିପାରୁଥିବେ ସେ ନିଶ୍ଚିତ ରୂପରେ କେତେ କଷ୍ଟରେ, କେତେ ଯନ୍ତ୍ରଣାରେ ଏବଂ କେତେ ଅସୁବିଧାରେ ମଧ୍ୟରେ ଥିବେ, ତାହା ବାସ୍ତବରେ ସ୍ପଷ୍ଟ କରୁଛି ଏହି ଫଟୋ। ଏବଂ ଯେଉଁଥିରେ କ୍ଲିଅରଲି ମେନସନ୍ କରାଯାଇଛି ଯେ 1,00,000 ଟଙ୍କା ଦେଇ ସେ ବିକ୍ରି କରିବାକୁ ଚାହୁଁଛନ୍ତି ତାଙ୍କର OTET ଆଉ ତାଙ୍କର ଯାହାକି ରହିଛି ସିଟି ସାର୍ଟିଫିକେଟ୍। ତେବେ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଆପଣ ଏ ଫଟୋରୁ ସ୍ପଷ୍ଟ ଭାବରେ ଜାଣିପାରୁଥିବେ। କାରଣ ଦେଖିଥିବେ, 2016 ମସିହାରୁ ଟିଲ୍ ନାଉ, it means ୟା ମଧ୍ୟରେ ଆପଣଙ୍କର 6 ଇୟର୍ସ, ଗୋଟିଏ ଅଧେ ବର୍ଷ ନୁହେଁ, 6 ବର୍ଷ ବିତି ଯାଇଛି। ତାପରେ ବି ଫଳ ଆପଣମାନଙ୍କ ଆଗରେ ଆଜି ପ୍ରକାଶ ପାଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏ ବିଷୟରେ ଏଇ ଘଟଣାଟି ଯେତେବେଳେ ଭାଇରାଲ ହେଉଛି, ଆଜି ଫାଇନାଲି ସବୁ ଜାଗାରୁ ଗୋଟିଏ କଥା ଆସୁଛି ଯେ ଶିକ୍ଷାମନ୍ତ୍ରୀଙ୍କର ବହିଷ୍କାର ଦାବି କରାଯାଉଛି। କାରଣ ଯେତେବେଳେ କି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ସମସ୍ୟାର ସମାଧାନ ହେଉଛି, ଯେତେବେଳେ କି ବାରମ୍ବାର ହାଇସ୍କୁଲ ଶିକ୍ଷକ ନିଯୁକ୍ତି ଆସୁଛି, ଯେତେବେଳେ କି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷକ ନିଯୁକ୍ତି ଆସୁଛି, ଯେତେବେଳେ କି କେନ୍ଦ୍ର ସରକାରଙ୍କର KVS recruitment ଆସୁଛି, ଯେତେବେଳେ କି ନବୋଦୟ ବିଦ୍ୟାଳୟ ରିକ୍ରୁଟମେଣ୍ଟ ଆସୁଛି, ସେତେବେଳେ କାହିଁକି ଜୁନିୟର ଟିଚର ବା କନିଷ୍ଠ ଶିକ୍ଷକ ଆଶାୟୀମାନଙ୍କୁ ଯାହାକି ହତାଶ କରାଯାଉଛି, କାହିଁକି ସେମାନଙ୍କର ଭାବନା ସହିତ ଖେଳାଯାଉଛି? କାହିଁକି ଯଦି ପ୍ରକୃତରେ ରିକ୍ରୁଟମେଣ୍ଟ ଦେବାର ନଥିଲା, ତାହେଲେ କାହିଁକି ଆଜି 6 ବର୍ଷ ହେଲା ଏଇ ଯେଉଁ କୋର୍ସ ଚାଲି ଆସୁଛି, ତାକୁ ନେଇ ଆଜି ବର୍ତ୍ତମାନ ସମୟରେ ସାଧାରଣ ଭାବରେ ଗୋଟିଏ ସାଧାରଣ ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଇଏ ସାର୍ଟିଫିକେଟ୍ ନିଶ୍ଚିତ ଭାବରେ ବୟାନ କରୁଛି ଯେ କୌଣସି ନା କୌଣସି ଜାଗାରେ ଯେଉଁ ଗଣମାଧ୍ୟମରେ ମାନଙ୍କରେ ଚର୍ଚ୍ଚା ହେଉଛି ଏବଂ ବିଭିନ୍ନ ଜାଗାରେ ଚର୍ଚ୍ଚା ହେଉଛି ଯେ ଗଣଶିକ୍ଷା ମନ୍ତ୍ରୀ ଯଦି ଶିକ୍ଷକ ନିଯୁକ୍ତି ନ ଦେଉଛନ୍ତି ତାହେଲେ ଇସ୍ତଫା ଦିଅନ୍ତୁ, ଯଦି ଶିକ୍ଷକ ନିଯୁକ୍ତି ସମସ୍ୟା ଦୂର କରିପାରୁନାହାନ୍ତି ତାହେଲେ ଇସ୍ତଫା ଦିଅନ୍ତୁ। ବାସ୍ତବରେ ଆପଣମାନେ ଡିସାଇଡ୍ କରିବେ ଏ କଥାର ତାତ୍ପର୍ଯ୍ୟଟା କେତେ ଅଧିକ ଅଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେତେବେଳେ କି ସୋସିଆଲ ମିଡ଼ିଆରେ ଏ କଥା ଭାଇରାଲ ହେଉଛି, ମାନେ ଦୁର୍ଭାଗ୍ୟ କଥା, ଆପଣମାନେ ସମସ୍ତେ ନିଶ୍ଚିତ ରୂପରେ ଦେଖୁଛନ୍ତି, କିନ୍ତୁ କେହି ମଧ୍ୟ ନା କମେଣ୍ଟ ନା ସେୟାର କରୁଛନ୍ତି। ବହୁତ ଜାଗାରେ ଏ କଥା ଭାଇରାଲ ହେଲାଣି ଏବଂ ବହୁତ ଜାଗାରେ ବହୁତ ସୋସିଆଲ ମିଡ଼ିଆରେ ଏଇ ଯେଉଁ ସାର୍ଟିଫିକେଟ୍ର ଯେଉଁ ବିକ୍ରି ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଲାଣି। ସ୍ୱାଭାବିକ, ଯେଉଁ ପିଲା ବି ଏଭଳି କହିଛନ୍ତି କରିବା ସ୍ୱାଭାବିକ। କାରଣ ସେ ପିଲା ଯଦି 17 ମସିହାରୁ ପାସ୍ ଆଉଟ୍ ହେଇଥିବେ, ଆଜି ହେଉଛି ଆପଣଙ୍କର 22 ମସିହା, it means in between ଆପଣଙ୍କର 5 ଇୟର୍ସର ଗ୍ୟାପ୍। ତେବେ ପିଲା ଯଦି 25 ବର୍ଷ ହେଇଥିବେ, ଆଜି 30, 31, 32 ବର୍ଷରେ ଆସି ପହଞ୍ଚିଲେଣି, ତାହେଲେ ତାଙ୍କ ପାଖରେ ଆଉ ଚାନ୍ସ ହିଁ ନାହିଁ। ତେଣୁ ସେ ବାଧ୍ୟ ହୋଇ କ'ଣ କରୁଛନ୍ତି ନା, if anyone interested for OTET and ଆପଣଙ୍କର ଯାହାକି CT certificate, then contact me, I will sold it only 1 lakh. ତେବେ ଗୋଟିଏ ପ୍ରମାଣପତ୍ରର ମୂଲ୍ୟ କ'ଣ ମାତ୍ର 1,00,000 ଟଙ୍କା? ତାହା ଆପଣମାନେ ହିଁ ବିଚାର କରିବେ। ତେବେ ଇଏ ଥିଲା ଆଜିର ଇନଫର୍ମେସନ୍। ଯେତେ ମାତ୍ରାରେ ପାରୁଛନ୍ତି ଇଏ କଥାକୁ ଭାଇରାଲ କରାନ୍ତୁ ଏବଂ ନିଶ୍ଚିତ ରୂପରେ ସମସ୍ତେ ଜାଣିବା ଦରକାର। ଏବଂ ଯେତେ ଶୀଘ୍ର ସମ୍ଭବ, as much as possible, as soon as possible, we need the JT recruitment notification. Otherwise each and every people, every JT aspirants are opposed to education minister. It is undoubtedly clear. ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର ଇନଫର୍ମେସନ୍। ଆଶା ରଖୁଛି ଆପଣମାନଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ। ତେବେ ଏହିଭଳି ସବୁବେଳେ ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି।